ଟ୍ୟୁସନ୍ ଯାଉଥିଲି ଯେତେବେଳେ, ସେତେବେଳେ ମୋତେ ଜଣେ କାର୍ ବାଲା ଠିଆ ହେଇକି ପଚାରିଲା ଯେ ଉଦଳାକୁ ରାସ୍ତା କେପଟେ? ତ ମୁଁ ହାତ ଯେତେବେଳେ ଉଠେଇଲି, ସେତେବେଳେ ସେ ଘୋଷାରି ନେଇଗଲା ମୋତେ କାର୍ ଭିତରକୁ। ଆଉ ତାପରେ ମୁଁ ଛାଟିପିଟି ଯେତେବେଳେ ହେଲି, ମୋତେ ଇଞ୍ଜେକ୍ସନ୍ ଦେଇଦେଲେ ସେ। ତାପରେ ମୁଁ କିଛି ଜାଣିନଥିଲି। ତାପରେ ଏଇ ଉଦଳା ବାଟେ ମୁଁ ଯେତେବେଳେ ମୋତେ ଛାଡ଼ିଦେଲେ, ସେଇଠି ମୁଁ ସେନ୍ସ ଯେତେବେଳେ ଫେରିଲା, ମୁଁ ସେତେବେଳେ ଛାଟିପିଟି ହେଲି। ଯେତେବେଳେ ମୋତେ ସେଇଠି ଠେଲି ଦେଇକି ସେମାନେ ପଳେଇଲେ।
ଶୁଣୁଛନ୍ତି ତ ଏ ପିଲା ଜଣକ କ'ଣ କହୁଛନ୍ତି? ରାସ୍ତା ପଚାରି ରାସ୍ତାରୁ ଉଠାଇ ନେଲେ ମୋତେ, ତାପରେ ମୋତେ ଇଞ୍ଜେକ୍ସନ୍ ଦେଇଦେଲେ। ଆଉ ମୋର ଯେତେବେଳେ ହୋସ୍ ଆସିଲା, ସେତେବେଳକୁ ମୋତେ ଦୁଇ ଜଣ ଯାକ ଜୋର ଜବରଦସ୍ତି ଧରିଥିଲେ। ମୋତେ ଭୟ ଲାଗିଲା, ମୁଁ କ'ଣ କରିବି କିଛି ବୁଝିପାରିଲିନି। ଚିତ୍କାର କରିବାରୁ ସେମାନେ ମୋତେ କାରରୁ ବାହାରକୁ ବାହାର କରିଦେଇ ଛାଡ଼ି ଚାଲିଗଲେ। ହଁ ଆଜ୍ଞା, ଟ୍ୟୁସନ୍ ପଢ଼ିବାକୁ ଆସିଥିଲା ନାବାଳକ। କାରରେ ଯାଉଥିଲେ ତିନି ଜଣ ବ୍ୟକ୍ତି, ଆଉ ତାଙ୍କୁ ବାଲେଶ୍ୱରରୁ ଉଠାଇ ନେଲେ ଆଉ ଉଦଳାରେ ନାବାଳକକୁ ରାସ୍ତା କଡ଼ରେ ପକାଇ ଦେଇ ଚାଲିଗଲେ। ତେବେ ନାବାଳକକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଆମେ ବାହାରକୁ ପିଲାମାନଙ୍କୁ ଛାଡ଼ୁଛନ୍ତି, ହେଲେ ବାହାରେ ପିଲାମାନେ କେତେ ସୁରକ୍ଷିତ ତାହା ଆମେ କେବେ ଭାବି ନାହାନ୍ତି କି ସେ ବିଷୟରେ କେବେ ଚିନ୍ତା କରିନାହାନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ହେଉଛି, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ଚନ୍ଦନେଶ୍ୱର ସାହୁଙ୍କ ପୁଅ ଜନ୍ମେଜୟ ସାହୁ ଆଜି ଅପରାହ୍ନରେ ଟ୍ୟୁସନ୍ ଯାଇଥିବା ବେଳେ ବିଶ୍ୱବିଦ୍ୟାଳୟ ନିକଟରେ ଗୋଟିଏ କାରରେ ତିନି ଜଣ ବ୍ୟକ୍ତି ଆସି ତାଙ୍କୁ ଉଦଳାକୁ ରାସ୍ତା ପଚାରିଥିଲେ। ଆଉ ନାବାଳକ ଜଣକ ଯେତେବେଳେ ହାତ ଦେଖାଇ ରାସ୍ତା କହୁଥିବା ସମୟରେ କାରରେ ଥିବା ଲୋକେ ତାକୁ କାର୍ ଭିତରକୁ ଭିଡ଼ି ନେଇଥିଲେ। ପରେ କାରରେ ଜୋର ଜବରଦସ୍ତି ବସାଇ ଉଦଳା ଅଭିମୁଖେ ନେଇ ଆସିଥିଲେ। ଆଉ ବାଟରେ ନାବାଳକକୁ ଇଞ୍ଜେକ୍ସନ୍ ଦେଇଦେଲେ କାରରେ ଥିବା ଦୁର୍ବୃତ୍ତ। ପରେ ଉଦଳା ନିକଟରେ ନାବାଳକର ଚେତା ଆସିବାରୁ ସେ ପାଟି କରିବା ସହିତ କାର୍ ଭିତରେ ଫେଲା ଠେଲା କରିଥିଲା, ଯେଉଁଥିପାଇଁ ଦୁର୍ବୃତ୍ତମାନେ ନାବାଳକକୁ ଉଦଳା ବସଷ୍ଟାଣ୍ଡ ଆଗରେ ରାସ୍ତା କଡ଼ରେ ଗାଡ଼ିରୁ ପକାଇ ଦେଇ ଚାଲିଯାଇଥିଲେ। ଆଉ ସେହି ସମୟରେ ସ୍ଥାନୀୟ ଲୋକେ ରାସ୍ତା ପାର୍ଶ୍ୱରେ ନାବାଳକ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ ଏବଂ ନାବାଳକ ଜଣକ ତା ମାଆଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ। ଉଦଳା ପୋଲିସ ନାବାଳକକୁ ନେଇ ତା ନିକଟରୁ ଘଟଣା ବାବଦରେ ବୁଝିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ପରିବାର ଲୋକେ ଉଦଳାରେ ପହଞ୍ଚିଥିବା ବେଳେ ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣା ପଛର କାରଣ ଓ ଦୁର୍ବୃତ୍ତମାନଙ୍କୁ ଖୋଜୁଛି।
ଘଟଣା ହେଲା, ଏଇ ଛୁଆଟା ୟୁନିଭର୍ସିଟି ଭିତରେ କ୍ୟାମ୍ପସର ତା ବାପା ଚାକିରି କରିଛନ୍ତି, ପିଅନ। ସିଏ ସେଇଠୁ ତା ପୁଅଟା 10 କ୍ଲାସ୍ ଟ୍ୟୁସନ୍ ପଢ଼ିବା ପାଇଁ ଯାଏ। ଟ୍ୟୁସନ୍ ଗଲାବେଳେ ରାସ୍ତାରେ ତାକୁ ଗୋଟେ କାର୍ ସିଆଡ଼ୁ ଆସିଲା। ଆସିକି ତାକୁ ପଚାରିଲା, ଉଦଳା ରାସ୍ତା କେଉଁଠି, କେଉଁ ବାଟକୁ? ଏଇ ଛୁଆଟା ଯେତେବେଳେ ହାତ ଦେଇକି କହିଲା ଏଇପଟେ, ତାକୁ କାର୍ର ଗେଟ୍ ଖୋଲି ତା ଭିତରକୁ ଟାଣି ନେଇଗଲେ। ଟାଣି ନେଇକି ଯେତେବେଳେ ଛାଟିପିଟି ହେଲା, ସେତେବେଳେ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ତା ହାତର। ଏମିତି ତାପରେ ସେନ୍ସ ଚାଲିଗଲା। ତାପରେ ଏବେ ସେ କହିବା ଅନୁସାରେ ଆସିକି ତାର ଏଇ ଉଦଳା ସତ୍ସଙ୍ଗ ପାଖରେ ଯେତେବେଳେ ତାର ସେନ୍ସ ଆସିଛି, ସେ କାର୍ଟାକୁ ଗୁଇଠା କାଚ ଫାଚ ଗୁଇଠା ମାରିଛି, ତାର ବିପାତ କରିଛି, ତାକୁ ସେଇଠି ପେଲି ଖସେଇ ଦେଇକି କାର୍ଟା ପଳେଇ ଚାଲିଗଲା।
ତେବେ ବାହାରକୁ ଆମ ପିଲାମାନଙ୍କୁ ଛାଡ଼ୁଥିବା ବେଳେ ଆମେ ପିଲାମାନଙ୍କୁ ଅଜଣା ବ୍ୟକ୍ତିଙ୍କ ସହ କଥା ନ ହେବା ପାଇଁ ପ୍ରଥମେ ପରାମର୍ଶ ଦେବା, କାରଣ ଅଚିହ୍ନା ବ୍ୟକ୍ତିଙ୍କ ସହ କଥା ହେବା ଏବଂ ତାଙ୍କୁ ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।